ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ସୁସୁ କରି ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ମାଡ଼ି ଆସୁଛି ଭୟଙ୍କର ଘୂର୍ଣ୍ଣିବଳୟ। 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 4 ଦିନ ଯାଏଁ ବିଜୁଳି ଓ ଘଡ଼ଘଡ଼ି ମାଡ଼ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲିଠାରୁ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ତେବେ ଏହାର ବିଶେଷ ପ୍ରଭାବ ଉତ୍ତର ଉପକୂଳ ଓଡ଼ିଶାରେ ଦେଖାଦେବ। ତେବେ ଅକ୍ଟୋବର 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ଆକଳନ କରିଛି। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ହାଲକା ବର୍ଷା ଲାଗି ରହିଛି। ତେବେ ଆସନ୍ତା 4 ଦିନ ଯାଏ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଜି ସକାଳୁ ରାଜଧାନୀ ସମେତ ଅନ୍ୟ କିଛି ଗାଁରେ ମଧ୍ୟ ହାଲକା ବର୍ଷା ଦେଖିବାକୁ ମିଳିଛି। ଆଜି ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ସେପଟେ ମାଡ଼ି ଆସୁଛି ବିଶାଳ ଟାଇଫୁନ୍ ମେଟୋମୋ।
ତେବେ ଚୀନରେ ଆଘାତ କରିଥିବା ଟାଇଫୁନ୍ ମେଟୋମୋ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାଣ୍ଡବ ଆରମ୍ଭ କରିଦେଇଛି, ଯାହା ବ୍ୟାପକ ଆତଙ୍କ ସୃଷ୍ଟି କରିଛି। ତେବେ ଆଜି ସରକାର ଗୁଆଙ୍ଗଡୋଙ୍ଗ ଏବଂ ହୁନାନ ପ୍ରଦେଶରେ ପ୍ରାୟ 3,47,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ତ୍ୱରିତ ନିର୍ଦ୍ଦେଶ ଦେଇଥିଲେ। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ ଆଜି ସକାଳେ ମୋଟୋମୋର ସର୍ବାଧିକ ନିରନ୍ତର ପବନ ବେଗ ଘଣ୍ଟାପ୍ରତି 151 କିଲୋମିଟର ରହିଥିଲା। ଟାଇଫୁନ୍ ମଧ୍ୟାହ୍ନ ସମୟରେ ଗୁଆଙ୍ଗଡୋଙ୍ଗର ଝାଞ୍ଜିଆଙ୍ଗ ଅଞ୍ଚଳରେ ପହଞ୍ଚିଥିଲା। ଚୀନର ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଟାଇଫୁନ୍ ମେଟୋମୋର ପ୍ରତିକ୍ରିୟାରେ ଚୀନର ପାଣିପାଗ ବିଭାଗ ଏକ ଲାଲ ସ୍ତରୀୟ ଚେତାବନୀ ଜାରି କରିଛି, ଯାହା ଏହାର ସିଷ୍ଟମର ସର୍ବୋଚ୍ଚ ସ୍ତର। ଝଡ଼ର ପ୍ରଥମ ମଧ୍ୟରେ ରହିଥିବା ହେନାନ ପ୍ରଦେଶ ଗତକାଲିଠାରୁ ବିମାନ ଚଳାଚଳ ବାତିଲ କରିଛି ଏବଂ ସାଧାରଣ ପରିବହନ ଏବଂ ବ୍ୟବସାୟ ବନ୍ଦ କରିଦେଇଛି। ରାଜ୍ୟ ଗଣମାଧ୍ୟମ ଦି ପେପର ଅନୁଯାୟୀ ପ୍ରଦେଶ ପୂର୍ବରୁ 1,57,856 ଲୋକଙ୍କୁ ସ୍ଥାନାନ୍ତର କରିସାରିଛି। ତେବେ ଦକ୍ଷିଣ ପଶ୍ଚିମ ଚୀନରେ ମେଟୋମୋର ପ୍ରଭାବ ସର୍ବାଧିକ ରହିଥିଲା। ମେଟୋମୋ ସିଧାସଳଖ ଦକ୍ଷିଣ ପଶ୍ଚିମ ଗୁଆଙ୍ଗଡୋଙ୍ଗକୁ ମଧ୍ୟ ପ୍ରଭାବିତ କରିଥିଲା, ଯେଉଁଠାରେ 1,51,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନୀୟ ଗଣମାଧ୍ୟମ ଝାଞ୍ଜିଆଙ୍ଗର ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ସମୁଦ୍ର ଜଳର ବଡ଼ ବଡ଼ ଲହଡ଼ି ରାସ୍ତାକୁ ବନ୍ୟା କରୁଥିବାର ଭିଡ଼ିଓ ଦେଖାଦେଇଛି। କର୍ତ୍ତୃପକ୍ଷମାନେ ପ୍ରବଳ ବର୍ଷାର ସତର୍କ କରାଇଛନ୍ତି। ଗୁଆଙ୍ଗଡୋଙ୍ଗ ଏବଂ ହାଇନାନର କିଛି ଅଂଶରେ 100ରୁ 249 ମିଲିମିଟର, ଯାହାକି 3.93ରୁ 9.8 ଇଞ୍ଚ ବର୍ଷା ହେବାର ସମ୍ଭାବନା ରହିଛି। ପାଗ ଯୋଗୁଁ ମକାଉ ଅଞ୍ଚଳରେ କ୍ଲାସ୍ ଏବଂ ଟ୍ୟୁସନ୍ ସେସନ୍ ମଧ୍ୟ ବାତିଲ କରାଯାଇଛି, ଯାହା ଝଡ଼ର ସିଧାସଳଖ ପଥ ନୁହେଁ। ତେବେ ଏହି ସପ୍ତାହର ଆରମ୍ଭରେ ଟାଇଫୁନ୍ ମେଟୋମୋ ଫିଲିପାଇନ୍ସ ଦେଇ ଗତି କରିଥିଲା। ଏହି ସପ୍ତାହର ଆରମ୍ଭରେ ମାଟୋମୋ ଫିଲିପାଇନ୍ସ ଦେଇ ଗତି କରିଥିଲା। ଯଦିଓ କୌଣସି ବଡ଼ ଜୀବନ କିମ୍ବା ସମ୍ପତ୍ତିର କ୍ଷତି ହୋଇନାହିଁ, ତଥାପି ପାଞ୍ଚଟି ଉତ୍ତର କୃଷି ସମତଳ ଏବଂ ପର୍ବତାଞ୍ଚଳରେ 2,20,000ରୁ ଅଧିକ ଲୋକଙ୍କୁ ଏହି ଝଡ଼ ପ୍ରଭାବିତ କରିଛି। ବିପର୍ଯ୍ୟୟ ପରିଚାଳନା ଅଧିକାରୀମାନେ ଆଜି କହିଛନ୍ତି ଯେ ସେମାନଙ୍କ ମଧ୍ୟରୁ ପ୍ରାୟ 35,000 ଜରୁରୀକାଳୀନ ଆଶ୍ରୟସ୍ଥଳକୁ କିମ୍ବା ଭୂସ୍ଖଳନ କିମ୍ବା ବନ୍ୟା ଦ୍ୱାରା ପ୍ରଭାବିତ ଗ୍ରାମଗୁଡ଼ିକୁ ଦୂରରେ ରହିଥିବା ସମ୍ପର୍କୀୟଙ୍କ ଘରକୁ ସ୍ଥାନାନ୍ତରିତ ହୋଇଛନ୍ତି। ତାପରେ ଝଡ଼ ପଶ୍ଚିମ ଏବଂ ଉତ୍ତର ଦିଗରେ ଗତି କରିବ, ଯେଉଁଠାରେ ଏହା ଉତ୍ତର ଭିଏତନାମ ଏବଂ ଚୀନର ୟୁନାନ ପ୍ରଦେଶ ନିକଟକୁ ଆସିବ।